ଏସିରେ ଛୁଆ, କୁଲରରେ ସିମ୍ପାଞ୍ଜି। ମଣିଷ ତ ମଣିଷ, ପଶୁ ବି ଗରମରେ ହେଉଛନ୍ତି ଛଟପଟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଶୁ ପକ୍ଷୀଙ୍କ ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତ୍ୟେକ ବର୍ଷ ଚିଡ଼ିଆଖାନା ପ୍ରୋଟୋକଲ ଅନୁଯାୟୀ ପଶୁ ପକ୍ଷୀଙ୍କ ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଗ୍ରୀଷ୍ମ ଋତୁ ପାଇଁ ଗ୍ରୀଷ୍ମର ବ୍ୟବସ୍ଥା ଓ ଶୀତ ପାଇଁ ପଶୁ ପକ୍ଷୀଙ୍କ ପାଇଁ ସେହିଭଳି ବ୍ୟବସ୍ଥା କରାଯାଇଥାଏ। ଥଣ୍ଡା ଓ ଗରମରେ ସେମାନେ କିଭଳି କୌଣସି ସମସ୍ୟାରେ ପଡ଼ିବେ ନାହିଁ, ତାହାକୁ ଦୃଷ୍ଟିରେ ରଖି ସେମାନଙ୍କର ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଶୁ ପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚିଡ଼ିଆଖାନାରେ ନଡ଼ା ଛପର ସହ ଏସି ଏବଂ କୁଲରର ବ୍ୟବସ୍ଥା କରାଯାଇଛି। କେବଳ ଯେ ପଶୁ ପକ୍ଷୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ତାହା ନୁହେଁ, ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ନନ୍ଦନକାନନକୁ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ଆସୁଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲେ ମଧ୍ୟ ନନ୍ଦନକାନନର ମଜା ନେବା ପାଇଁ ପର୍ଯ୍ୟଟକଙ୍କୁ ଭିଡ଼ କମିବାର ନାଁ ଧରୁନାହିଁ। ହୁଏତ ଶୀତ ଋତୁ ଅପେକ୍ଷା ସାମାନ୍ୟ ଭିଡ଼ କମ୍ ଦେଖିବାକୁ ମିଳୁଛି, କିନ୍ତୁ ଭିଡ଼ ରହୁଛି। ବୁଲି ବୁଲି ଥକା ମାରିବା ପାଇଁ ବିଶ୍ରାମ ଘର ସାଙ୍ଗକୁ ପିଇବା ପାଇଁ ଥଣ୍ଡା ପାନୀୟର ବନ୍ଦୋବସ୍ତ କରାଯାଉଛି। ଖରା, ବର୍ଷା, ଶୀତ ଯାହା ବି ହେଉ, ପଶୁ ପକ୍ଷୀଙ୍କ ସୁରକ୍ଷା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ସର୍ବଦା ସଜାଗ ରହିବା ସହ ତତ୍କ୍ଷଣାତ୍ ସେବା ଯୋଗାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱୟଂଶ୍ରୀଙ୍କ ସହ ମାୱାଲିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।
ସୋ ଆମ ଯେଉଁ ଟେମ୍ପରେଚର୍ ଏବେ ବଢ଼ୁଛି, ତ ଆମର SRC ରିପୋର୍ଟକୁ ଆମେ ଫଲୋ ଅପ୍ କରିଥିଲୁ। ଆଉ ଆମର ଏଇଟା ସବୁବେଳେ ଗୋଟେ ଜୁର ଦୁଇଟା ପ୍ରୋଟୋକଲ୍ ରହେ, ଗୋଟେ ହେଉଛି ସମର ଆରେଞ୍ଜମେଣ୍ଟ, ଗୋଟେ ହେଉଛି ୱିଣ୍ଟର ଆରେଞ୍ଜମେଣ୍ଟ। ତ ଏ ସମର ଆରେଞ୍ଜମେଣ୍ଟ ପାର୍ଟ ହିସାବରେ ଆମେ ଆମର ଏଥରକ ସ୍ପ୍ରିଙ୍କଲର୍ ଗୁଡ଼ାକ ସବୁ ଏନକ୍ଲୋଜରରେ ଆମେ ଦେଇଛୁ। ଯେଉଁ ଏନକ୍ଲୋଜର ଯେଉଁ ନଥିଲା ବି ଆମେ ନୂଆ ଇନଷ୍ଟଲ୍ କରିଛୁ। ଯେମିତି ହାତୀର ଏବେ ଆମେ ସ୍ପ୍ରିଙ୍କଲର୍ ସିଷ୍ଟମ୍ ତାଙ୍କୁ ଯୋଗାଇ ଦେଇଛୁ। ଆଉ ଯେହେତୁ ଆମ ଏକ୍ଜୋଟିକ୍ ପ୍ରାଇମେଟ୍ ଯେଉଁ କହନ୍ତି କି ଚିମ୍ପାଞ୍ଜି ହଉ, ଷ୍ଟମ୍ପଟେଲ୍ ହଉ, ଏମାନଙ୍କୁ ଆମେ କୁଲର୍ ମାନେ ଦେଇଛୁ। ଆଉ ଯେହେତୁ ପାଣି ବହୁତ ଦରକାର ଆମର, ଆପାର୍ଟ ଫ୍ରମ୍ ଆମର ଯେତିକି ଆର ୟୁନିଟ୍ ଅଛି, ୱାଟର ୟୁନିଟ୍, ତାପରେ ଆମେ ମାନେ ଆମର ଅଲଗା ଅଲଗା ଯେତିକି ରେଷ୍ଟ ସେଡ଼୍ ଅଛି, ସେଇଠି ଆମେ ୱାଟର ପ୍ରୋଭିଜନ୍ ଏବେ ଆଡ଼ିସନାଲ୍ ୟୁନିଟ୍ ଦେଇଛୁ।